ମଣି, କଥା ହେଲ, କଥା ହେଲ।
ପ୍ରତିହାର।
ଏଥର ତମ ଘରକୁ ଯାଅରି।
ଘରୁ ପଳେଇ।
କଥା ତ ହେଲା, ଆଉ କଣ?
ହେଡ଼ି ବାଇରେ ଏ ହୁଗୁଳା ପଳେଇଆ ପଳେଇଆ।
ନା ଆଉ କଣ ତମର ଅଭିପ୍ରାୟ ଅଛି?
ପ୍ରତିହାର।
ଆଚ୍ଛା, କୁହ।
ତେବେ କହୁଛି ଶୁଣ। ଶୁଣ ଦୂତ ବର, ମନ କରି ସ୍ଥିର, ମୋହି ଆସିବା କାରଣ। ଶ୍ରୀକୃଷ୍ଣ ଆଜ୍ଞାରେ ଅପୂର୍ବ ସୁସ୍ୱାଦ ଫଳେ ଆଣିଛି ଜାଣ। ହେ ଦୂତ ବର, ଫଳେ ଆଣିଛି ଜାଣ। ପ୍ରତିହାର।
ଜେମାମଣି।
ଶ୍ରୀକୃଷ୍ଣ ଆଜ୍ଞା ପ୍ରତିପାଳନ କରି,
ଶ୍ରୀକୃଷ୍ଣଙ୍କର ଆଜ୍ଞା ପ୍ରତିପାଳନ କରି
ଏକ ଅପୂର୍ବ ସୁସ୍ୱାଦୁ ପାଚିଲା ଫଳଟିଏ ଧରିକରି ଆସିଅଛି।
ଫଳ ଆଣିଛ?
ହଁ।
ଆଉ ସେ କଥାଟା ଆଗରୁ କହିଥିଲେ ହେତାନି। କେତେବେଳେ କହୁଛ ଦେଖି ବୋଲି ଆଇଛି, ଆଉ ଥରେ କହିଲ
ଧର୍ଷଣ।
ଦର୍ଶନରେ ମୂର୍ଖ ପିଲା, ଧର୍ଷଣ ନାହିଁ।
ଆଉ
ଦର୍ଶନ ବୋଲି କହିଲେ ଦେଖିବି।
ହଁ, ଦର୍ଶନ।
ତାପରେ ଯେତେବେଳେ ଆଉ ଥରେ ପଚାରିଲୁ ଗୁରୁ କହିଲେ ଦେଖିଛି ଯେ ଆଉ ଥରେ କଥା ହେବି। ଏବେ କଥାବାର୍ତ୍ତା ହେଇସାରିଲା ପରେ କହୁଛନ୍ତି ଗୋଟେ ଫଳ ଆଣିଛି।
ଫଳ।
ଦେଖେତରେ ପୁଅ ଫଳୁଲା।
ଆନ୍ଧ୍ରପା।
ଆରେ ଇଆଡ଼େ ଫଳ ଆଣିଛି, ସିଆଡ଼େ କୁଆଡ଼େ ଆଣିଛି?
ଓ ସିଏ
ସେ ଫଳ ଧରିକିରି ବାହୁଡ଼ି ପଇଲା, ଦେଖିଲୁ?
ବାଡେ ପିଟି ହଉଛି।
ଇଆଡ଼େ ପଚାରେ କି ଫଳ?
ମୁଁ କିନ୍ତୁ ପଚାରି ରେ।
ଫଳ ଫଳ। ଏ ମା, ତମେ
ଖାଇ ମାନମୁ ଆଣେ ଫଳ ଖାଇବାରେ
କଣ ମାନମୁ?
ଆରେ ମୂର୍ଖ ପିଲା, ସେଇଟା ବିଷ ଫଳ କି ବାଇଢୁଙ୍ଗ ଫଳ କି ବିଛାତି ଫଳ ଜାଣିନୁ, ଖାଲି ଖାଇବି ଖାଇବି ବୋଲି ସବୁ ଖାଇବୁ ଆଗେ।
ବାୟା, ଖାଲି ଖାଉବୁ ଖାଉବୁ ହଉଛୁ ଯେ ଦାନ୍ତ ଘଷିଛୁ?
ଓ ହଁ। ଏ ଆମର ଦାନ୍ତାଜି ବ୍ରଶ ଡିଟିଲି ସାବୁନ ପେଷ୍ଟ ଖାଟି ଗାଡା ଗାଡା ଫମ୍ପଡ଼ରେ ପୁଅ।
ଗଲା ଆଉ ସେଟା ଲେଟ୍ରିନ୍ ଘରେ ସେ ପାଉଡର ଯାହା ଥିବ ନେଇକିରି ପାଟିରେ ମାରି ଦଉଛି ଆଉ।
ନିରିମା ପାଉଡର ମାରୁଛୁ କିରେ ପାଟିରେ?
ହଁ।
ଡିଟିଲି ସାବୁନ ପେଷ୍ଟ ରେ ପୁଅ।
ଦେଖେ ତ ସରୁ ଦାନ୍ତ କେମିତି ସୁନ୍ଦର।
ହଁ,
ଏ ମା, ତମେ ଯୋଉ ଫଳ ଆଣିଛ ସେଟା କାହା ପାଇଁ?
ହଁ। ହଁ ହଁ। ଅର୍ଜୁନଙ୍କ ପାଇଁ।
ମୋ ପାଇଁ
ତୁ ବାୟାକୁ ନାହିଁ କି ଟାୟାକୁ ନାହିଁ, ଏ ଜନ୍ମରେ ନାଇଁ ରେ ପୁଅ।
ଆରେ ବାପା, ଆଉ କାହିଁ ବାପୁ?
କିଏ କହିଲା? ମୁଁ ଫଳ ଲୁକାଇ ଲୁକାଇ ଖାଉଛି। ହା, ମୁଁ ଯେତେବେଳେ ଖାଇବା କଥା ଖାଉଛି ନା, ଆଉ ମୁଁ ଖାଉଛି କି ନ ଖାଉଛି ତୁ କେମିତି ଜାଣିଲୁ?
ଆଚ୍ଛା, ମୁଁ ଯାଇକିରି ମହାପ୍ରଭୁଙ୍କୁ କହିବି।
ହଁ ହଁ।
ଆଜ୍ଞା,
ଖାଉଛି ଫଳ ଖାଉଛି, ଛଡ଼େଇ ଛଡ଼େଇକିରି ଖାଉଛି।
ଏ ମଧୁର ଆଜ୍ଞା,
ମୁଁ ଫଳ ଛଡ଼େଇ ଛଡ଼େଇକିରି ଖାଉଛି।
କୋଉଠି ଖାଉଛୁ ରେ?
ବଇଁଚା ବଣିଆ ଛକରେ
କିଏ ଦଉଛି?
ଏପୁଲୁ ଏପୁଲୁ
ଏ ସେ ଦୋକାନ ବାଲା ଦଉଛି, ମୁଁ ଛଡ଼େଇକିରି ଖାଉଛି।
ଆଜ୍ଞା,
ଦୁତ।
ଏବେ ବର୍ତ୍ତମାନକୁ ସେମାନେ କହୁଛନ୍ତି ଆପଣଙ୍କର ସଖା ଶ୍ରୀକୃଷ୍ଣ ଆପଣଙ୍କ ନିକଟକୁ ସୁସ୍ୱାଦୁ ପକ୍ୱ ଫଳ ପଠେଇଛନ୍ତି, ଆପଣ ସେ ଫଳକୁ ଗ୍ରହଣ କରନ୍ତୁ ଆଜ୍ଞା।
ହଁ, ଆଚ୍ଛା ଆଚ୍ଛା। ଦୂତ, ଆରେ ଶ୍ରୀକୃଷ୍ଣ ବଡ ନଟକୁଟିଆ ଅଟନ୍ତି, ତାଙ୍କ ଯୋଗୁଁ ବହୁତ ଅନର୍ଥ ଘଟିଛି।
ପାଚଲା ଫଳ। ଶ୍ରୀକୃଷ୍ଣ
କାଳେ ସେ ବିଷଫଳ ପଠାଇଥିବେ, ତେଣୁ ସେ ଫଳ କଦାଚିତ ଗ୍ରହଣ କରିବି ନାହିଁ ଦୂତ। ଏହା କହି ସ୍ଥାନରୁ ବିଦାୟ କର।
କଣ କହିଲୁ? ଭଗବାନ ଶ୍ରୀକୃଷ୍ଣ ନଟକୁଟିଆ, ଆମ ଅର୍ଜୁନ ଭାକୁଡ଼ା ପିଲା କୁଟୁକୁଟିଆ।
ନଟକୁଟିଆ ଅଟନ୍ତି। ହୁଁ। ଭାକୁଡ଼ା ପିଲା ଗାଳି କରୁଛୁ, ଗାଳି କରୁଛୁ, ପିମ୍ପୁଡି ହେଇକି ରୁଖରେ ଚଢୁଛୁ, ଡ୍ରେନ୍ ନଳିଲା ଦେଖୁଛୁ ନା, ପୋତି ଦିନ ହେଇକି ସିଧା।
ଆଉ ନହେଲେ ମୋ ଫଳଟା ରଖୁ।
ତୁ କି ଫଳ ଧରି ବୁଝୁ ରେ?
ମୁଁ ହେଲା ଆଣିଛି ରେ ମାମୁଁ, ମୁଁ ଅଣ୍ଡ୍ରି ଫଲଟି ଆଣିଛି ରେ ମାମୁଁ।
ତୁ କି ଫଳ ଆଣିଛୁ ରେ? କାଇଁ ରଖିଛୁ?
ଅଣ୍ଡ୍ରି ଫଲଟି ହେଇଠି ତେଲ ଟିକେ ପକେଇ ଦଉ, ମରିଚ ଟିକେ ଛିଟେଇ ଦଉ, ରସୁଣ ଟିକେ ଛେଚି ଦଉ, ଫଳଟା ସନ୍ତୁଳିରେ ଖାଇଦବୁ ରେ ମାମୁଁ। ଆଉ ମୁଁ ହେଲା
ଆରେ ଏଇଟା ଫଳକୋବିଟା କିରେ?
ହଁ, ମୁଁ ହେଲା ଆଣିଛି ରେ।
ସନ୍ତୁଳାଟା ଖାଇବ।
ଆଉ
ମୂର୍ଖ ପିଲା, ତୁ କି ଫଳ ଆଣିଛୁ ଦେଖେ।
ମୁଁ ଫଳକୋବି ଆଣିଛି।
ଶୁଣି ହରେ, ତୁ ଏମିତି କୋଉ ଫଳ ଆଣିଛୁ? ଆମର ମହାପ୍ରଭୁ 12 12 ବର୍ଷ ବନବାସ ହେଇଛନ୍ତି, ତାଙ୍କେ ଏମିତି କୋଉ ଫଳ ଖାଇନଥିବେ ଯେ ତୁ ତାଙ୍କୁ ଫଳ ଶିଖଉଛୁ?
ହଁ,
କାଇଁ ପଚାରତି।
କଣ କହୁଛ? ତମ ଅର୍ଜୁନ
12 ବର୍ଷ ନାଖେ ବନରେ ଭ୍ରମଣ କରିଛନ୍ତି, ଏମିତି କୋ ଫଳ ନ ଖାଇଥିବେ ପଚାରେ।
ବନସ୍ତ ହେଇକେ ତମେ ବନସ୍ତରେ 12 ବର୍ଷ ବୁଲୁଛ,
ହଁ,
ନିଶ୍ଚୟ ସବୁ ଫଳ ଖାଇଛି।
ସବୁ ଫଳ ଖାଇଦିଅ, ବିଛାଦି ବାଇଟୁଙ୍କ ହେଲେ ଖାଇଦିଅ।
ମୂର୍ଖ, ବିଛୁଆତି ଖାଇଲେ ମଣିଷ ପିଲା ବଞ୍ଚେ? ସେଟା ଫଳ?
ଆଉ
ତୁ ବାୟା, ତତେ ନାଁକୁ ବାୟା ହେଲି କହୁନାହାନ୍ତି।
ଏପଳ,
ବାୟା ହେଲି କଣ ଗଛରେ ଫଳୁଛି କି? ଏଇଟା ଏକା ଅଛି ବାୟାଟା।
ଆଉ ଏପଳ ଖାଇଛ?
କଣ?
ଏପଳ ଏପୁଲ,
ହେ
ଆରେ ସେଇଟା ଏପଲ, ଏପଲ
ହେ ଏପୁଲ ଖାଇଛ?
ଏପୁଲ ନ ଖାଇଥିବେ କି? ଏପୁଲ ଖାଇଥିବେ, ଖାଇଥିବେ।
ଆଉ ତଳ ଫଳ, ତଳ ଫଳ ଖାଇଛ?
ଚୁପ୍। ତଳ ଫଳ।
ତଳ ଫଳ ବୋଲେ ଜାଣିନ କି? ସାକର କନ୍ଦା, ସେଟା ମାଟି ଭିତରୁ ବାହାରୁଛି ନା ଭୂମିରୁ, ଆଉ ଭୂମିରୁ ବାହାରୁଛି ନା ଆଉ ସେଟା ସାକର କନ୍ଦା।
ହଁ, ଏଇଟା ଭୂମି ତଳେ ଫଳୁଛି, ଭୂମି ତଳେ ଫଳୁଛି। ଓହୋ, ମାଟି ତଳୁ ବାହାରୁଛି। ହଁ, ଆଉ
ଖମ୍ବାଳୁ
ହେ
ଆରେ କହିଲେ ହବନି କି? ଦେଖଉଛୁ ଖମ୍ବ ଆଳୁ, ଲୋକ କଣ ବୁଝୁନାହାନ୍ତି?
ଆଉ
ଖମ୍ବ ଆଳୁ ବୋଇଲେ ଦେଶୀ ଆଳୁ।
କନ୍ଦମୂଳ, କନ୍ଦମୂଳ ଖାଇଛ?
ହଁ, କନ୍ଧମୂଳ ହେଲେ
ଖାଇଛି,
ସେଟା ହେଲେ ମାଟି ଭିତରୁ ବାହାରୁଛି ନା।
ମାଟିରୁ ବାହାରୁଛି।
ମାଟି ଭିତରୁ ବାହାରୁଛି।
ହଁ, ମାଟିରୁ ବାହାରୁଛି। ହେଲା।
ଆଉ ଉପର ଫଳ ଖାଇଛ?
ଚୁପ୍। ତଳ ଫଳ, ଉପର ଫଳ, ଏସବୁ କଣ?
ଆରେ ଉପର ଫଳ କଣ କଣ ରେ?
ଉପର ଫଳ ବୋଲେ ଜାଣିନ କିଏ?
କଣ
ନଡ଼ିଆ, ପଣସ, ଟଭା, ଆମ୍ବ, ଜାମି, କଉଣା
ଓରା ସବୁ ଗଛ ଉପରେ ଫଳୁଛି।
ଗଛ ଉପରେ ଫଳୁଛି।
ବାଙ୍ଗରା ଟାଙ୍ଗରା ସହିବ, ତାକୁ ନ ପାରିବ ଦଇବ।
ହଁ, ହେଲା ହେଲା।
ଆଉ ମଝି ଫଳ ଖାଇଛ?
କଣ?
ମଝି ଫଳ,
ହେ ମଝି ଫଳ କଣ?
ମଝି ଫଳ ବୋଲେ ତୋରଡ଼ା, କଟି ପୋଟଳ ଏସବୁ ଖାଇନ?
ହରେ ମୂର୍ଖ ପିଲା, ସୋରାକ ସବୁ ଛାମୁଣ୍ଡିଆରେ ଫଳୁଛି ବୋଲିକିରି ତଳକୁ ନାହିଁ କି ଉପରକୁ ନାହିଁ, ମଝି ଫଳ।
ହଁ,
ହଁ, ହେଲା ହେଲା, ସିଏ କହିଟା ହେଲେ ହଉଛି ମଝି ଫଳ ବୋଇଲେ ତଳକୁ ନାହିଁ କି ଉପରକୁ ନାହିଁ, ଛାମୁଣ୍ଡିଆରେ ଫଳୁଛି।
ଆଉ ହଁ ହଁ
କଟି ପୋଟଲ ତୋରଡ଼ା ଗୁରା ସବୁ ମଝି ଫଳ।
ହଁ, ଆଙ୍କ ଫଳ ବୋଇଲେ ଜାଣିନଥିଲେ, ଫଳ ବୋଇଲେ ଶୋଇପଡୁଛନ୍ତି।
ଆଚ୍ଛା,
ଫଳ ବୋଇଲାରୁ ଅର୍ଜୁନ ଶୋଇପଡୁଛି।
ନିଦ ପଳେଇ ଯାଉଛି,
ହଁ,
ଡର ଲାଗୁଛି ରେ, ଆଉ କଣ କରିବା?
ହଁ, ଇଏ
ହେଲେ ଆଜ୍ଞା ସେ ଫଳକୁ ଗ୍ରହଣ କରିବେନି?
ଦୂତ, ଦୂତ, ଗ୍ରହଣ କରିବି।
ହଁ
ତୁମେ ଫଳ ବିଷୟରେ କହିବା ପୂର୍ବରୁ ମୋର ଅତି ଛୋଟ ଦିନର କଥା, ବାଳୁତ ଅବସ୍ଥାର କଥା ଟିକେ ମନେ ପଡୁଛି ଦୂତ।
ହଁ, ଆଚ୍ଛା ଆଚ୍ଛା, କଣ ମନେ ପଡ଼ିଲା? ହଁ,
ଅର୍ଜୁନର ଜନ୍ମକାଳର କଥା, ମାନେ ଅତି ଛୋଟ ଦିନର କଥା ମତେ ମନେ ପଡୁଛି ଦୂତ, କହୁଛି ଶୁଣ ଦୂତ।
ଆଚ୍ଛା, ହଁ ହଁ, କଣ ମନେ ପଡ଼ିଲା କାହିଁ? ଆଚ୍ଛା କୁହ। ହଁ,
ବାଲ୍ୟକାଳ ମୋର ବିଦ୍ୟା ପରୀକ୍ଷାର ବେଳେ
ବାଲ୍ୟକାଳେ ତୁମ୍ଭେ ବିଦ୍ୟା ପରୀକ୍ଷାର ବେଳେ
ଦ୍ରୋଣ ଗୁରୁ ସମସ୍ତଙ୍କୁ ଘେନି କରିଗଲେ।
ଦ୍ରୋଣ ଗୁରୁ ସମସ୍ତଙ୍କୁ ଘେନି କରିଗଲେ।
କୁଣ୍ଡଳୀ ନାମେ ପର୍ବତକୁ ଦ୍ରୋଣ ଗୁରୁ ଗଲେ।
କୁଣ୍ଡଳୀ ନାମେ ପର୍ବତକୁ ଦ୍ରୋଣ ଗୁରୁ ଗଲେ।
କୃଷ୍ଣାଙ୍ଗର ବୃକ୍ଷରୁ ଦ୍ରୋଣ ଅର୍ଧେ ଗଛ ଥିଲେ,
ଖ୍ରୀଷ୍ଟାଙ୍ଗରୁ ବୃକ୍ଷରୁ ଜଣ ଅଧେକ କାଟିଲେ,
ତହିଁର ଉପରେ ଏକ ଖଡ଼ିକା ରଖିଲେ।
ତହିଁର ଉପରେ ଏକ ଖଡ଼ିକା ରଖିଲେ,
ଗରଗଡ଼ ଏକ ନେଇ ତାପରେ ରଖିଲେ।
ଗରଗରଟାଏ ନେଇ ତାପରେ ରଖିଲେ।
ଦୂତ, ଗରଗଡ଼ ଏକ ନେଇ ତାପରେ ରଖିଲେ।
ଆଜ୍ଞା, ଓହୋ, ଖଡ଼ିକା ଉପରେ ଗୋଟେ ଗରଗର ନେଇକି ରଖିଲେ,
ଧାନ ଶୃଙ୍ଗ ରଖିଲେ ଏକ ଗରଗଡ଼ ପରେ,
ଧାନ ଶୃଙ୍ଗଟାଏ ରଖିଲେ ଗରଗଡ଼ ପରେ।
ସୋରିଷ ଏକ ନେଇ ରଖିଲେ ତହିଁର ଉପରେ।
ସେ ଗରଗଡ଼ ଉପରେ ଆଉ ଥରେ ଧାନ ଶୃଙ୍ଗ, ଧାନ ଶୃଙ୍ଗ ଉପରେ ଗୋଟେ ସୋରିଷ ନେଇକିରି ଦ୍ରୋଣାଚାର୍ଯ୍ୟ ରଖିଲେ।
ଏ ରୂପେ ଥୋଇ ସେଠାରେ ଭରଦ୍ୱାଜ ଶିଷ୍ୟ
ଏମନ୍ତ କରି ସେ ପରେ ଭରଦ୍ୱାଜ ଶିଷ୍ୟ
ଆଖଡ଼ା ଶାଳରେ ଆସି ହୋଇଲେ ପ୍ରବେଶ।
ଆଖଡ଼ା ଶାଳରେ ଆସି ହୋଇଲେ ପ୍ରବେଶ।
ଦୁର୍ଯ୍ୟୋଧନ ସାତ ଭାଇ କର୍ଣ୍ଣ ସହିତରେ
ଦୁର୍ଯ୍ୟୋଧନ ସତ ଭାଇ କର୍ଣ୍ଣ ସହିତରେ
ଆମ୍ଭ ପାଞ୍ଚ ଭାଇଙ୍କୁ ସେ କହିଲେ ସ୍ୱତରେ।
ତୁମ୍ଭେ ପାଞ୍ଚ ଭାଇଙ୍କୁ ମଧ୍ୟ କହିଲେ ସତ୍ୱରେ।
ଦୂତ, ନିଅ ଧନୁଶର ଧରି ଚାହ ପର୍ବତକୁ,
ଆଜ୍ଞା, ଓହୋ, କହିଲେ ଧନୁ ଧରି ତୁମ୍ଭେ ଚାହଁ ପର୍ବତକୁ,
ସେଠାରେ କି କି ଦିଶୁଛି ଫେଡ଼ି କୁହ ଯେ ଆମ୍ଭକୁ।
ସେଠାରେ କିସ ଦିଶୁଛି ଫେରି କୁହ ତ ଆମ୍ଭଙ୍କୁ।
ପ୍ରଥମେ ଶୁଣିକରି ଦୁର୍ଯ୍ୟୋଧନ ଧନୁଶର ନେଲା,
ପ୍ରଥମେ ଶୁଣି ଦୁର୍ଯ୍ୟୋଧନ ଧନୁଶର ନେଲେ।
ସେ ପର୍ବତେ ସ୍ତମ୍ଭ ଆଉ ଖଡ଼ିକା ଦିଶୁଛି ବୋଇଲା।
ଓହୋ, ସ୍ତମ୍ଭ ଖଡ଼ିକା ଦିଶୁଛି ବୋଲି ନ କହିଲା।
ଆଉ କି ଅଛଇ ଗୁରୁ ନ ଦିଶଇ ମତେ,
ଆହୁ କି ଅଛଇ ଗୁରୁ ନ ଦିଶଇ ମତେ,
ଏହି ପରି ଅନାଇଣ କହିଲେ ସମସ୍ତେ।
ଏହିପରି ଯେତେ ଥିଲେ ସମସ୍ତେ କହିଲେ।
ଦୂତ, ଖଡ଼ିକା ଗରଗଡ଼ ଯାଏ ସମସ୍ତେ କହିଲେ,
ଆଚ୍ଛା, ଖରିକା ଗରଗଡ଼ ଯାଏ ସମସ୍ତେ କହିଲେ,
ତେଣିକି କି ଦିଶୁଛି କେହି କହି ନ ପାରିଲେ।
ତେଣିକୁ କି ଦିଶୁଛି କେହି କହି ନ ପାରିଲେ।
ସର୍ବଶେଷ ଧନୁଶର ଦେଇ ମତେ।
ସର୍ବହସ୍ତେ ସେ ଧନୁଶର ଦେଇ ଗୁରୁ ତୁମ୍ଭଙ୍କୁ
ବୋଇଲେ, କହରେ ବାବୁ, କି ଦିଶୁଛି ତୋତେ?
ଓହୋ, ସେତେବେଳେ ଦ୍ରୋଣାଚାର୍ଯ୍ୟ ପଚାରିଲେ, ତୁମକୁ କିସ ଦେଖାଯାଉଛି କୁହ।
ଦୂତ, ଗୁରୁଙ୍କ ଆଦେଶ ମୁହିଁ ଧନୁଷ୍ଠର ଧରି
ଆଚ୍ଛା। ଧନୁଶର ଧରି
ବୋଇଲି, ଏଠାରେ ଚାରି ଜୁଣେ ଅଛି ଗିରି।
କହିଲ, ଏଠାରୁ ଚାରି ଜୁଣେ ଅଛି ଗିରି।
ସେଠାରେ ଗୋଟା ବୃକ୍ଷ କଟା ହୋଇଅଛି।
ସେଠାରେ ଗୋଟେ ବୃକ୍ଷ କଟା ହୋଇଅଛି।
ବୃକ୍ଷର ଉପରେ ଏକ ଖଡ଼ିକା ରହିଛି।
ବୃକ୍ଷର ଉପରେ ଏକ ଖଡ଼ିକା ରହିଛି।
ଖଡ଼ିକା ପରେ ଗରଗଡ଼ ପରେ ଧାନ ଶୃଙ୍ଗ ଜାଣ।
ଖଡ଼ିକା ପରେ ଗଡ଼ ଗଡ଼, ତାପରେ ଧାନ ଶୃଙ୍ଗ ଜାଣ।
ତାପରେ ସୋରିଷ ଅଛି କହିଲି ପ୍ରମାଣ।
ଓହୋ, ତାପରେ ସୋରିଷ ଅଛି ବୋଲି କହିଲ ପ୍ରମାଣ।
ଦ୍ରୋଣ କହିଲେ, ବାବୁରେ ଦୃଢ଼ କର ମୁଷ୍ଟିଏ,
ଦ୍ରୋଣ କହିଲେ, ବାବୁରେ ଦୃଢ କର ମୁଷ୍ଟି,
ନ ଟଳିବ ଧାନ ଶୃଙ୍ଗ ଗରଗଡ଼ ଗୋଟି,
ନ ଟଳିବ ଧାନ ଶୃଙ୍ଗ ଗରଗଡ଼ ଗୋଟି,
ନ ଟଳିବ ସ୍ତମ୍ଭ ପୁଣି ଖଡ଼ିକା ବର,
ନ ଟଳିବ ସ୍ତମ୍ଭ ପୁଣି ଖଡ଼ିକା ବର,
ନର ଚପେସି ସୋରିଷ ବେନି ଫାଳ କର।
ନାରାଚ ପେଶି ସୋରିଷ ବେନି ଫାଳ କର।
ଦୂତ, ଗୁରୁଙ୍କ ଆଦେଶ ମୁହିଁ ନରଚ ପେଶିଲି,
ଆଜ୍ଞା। ଗୁରୁଙ୍କ ଆଦେଶ ଆପଣ ନାରାଚ ପେଶିଲେ,
କିଛି ନ ଟଳିଲା ସୋରିଷ ବେନି ଫାଳ କଲି।
ଓହୋ, ସବୁ ଯାକ ଯେମିତି ଥିଲା ସେମିତି ସୋରିଷଟାକୁ ବେନି ଫାଳ କରିଦେଲେ।
କେତେ ଦୂରରୁ ଲକ୍ଷ୍ୟ କରିକି ସେ ଦିଫାଳ କରିଛି।
ଦେଖରେ ପୁଅ, ଏ ବାୟା।
ସମସ୍ତେ ତ ଶିଳରେ ବାଟି ଦଉଛନ୍ତି, ବାୟା ତ ପଥର ହେଇଗଲା।
ଆଚ୍ଛା।
ଦୂତ, ଏହା ଦେଖି ଦ୍ରୋଣ ଗୁରୁ ବହୁ ପ୍ରଶଂସିଲେ।
ଆଜ୍ଞା। ଏହା ଦେଖି ଦ୍ରୋଣ ଗୁରୁ ବହୁ ପ୍ରଶଂସିଲେ।
ତ୍ରିପୁର ତୋପରି ବୀର ନଥିବ ବୋଇଲେ।
ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ଉପରେ ତୁମ ଭଳି ବୀର କିଏ ନଥିବ କହିଲେ।
ଦୂତ, ଶୁଣରେ ଦ୍ରୁମଦୀ, ମୋ ନାରୀ ଦ୍ରୌପଦୀ ଲାଖ ବିନ୍ଧି ଆଣିଅଛି।
ଆଜ୍ଞା।
ଶୁଣରେ ଦ୍ରୁମଦୀ, ମୋ ନାରୀ ଦ୍ରୌପଦୀ ଲାଖ ବିନ୍ଧି ଆଣିଅଛି। ତାର ସପତନୀ ତୁ ହଇଲେ ପୁଣି କାଳି ହେବ ତୁ କହୁଛି ଆଗୋ ସୁଭଦ୍ରାଇ।
କଳି ଲାଗିବ କହୁଛି ଆଗୋ ସୁଭଦ୍ରାଇ। କଳି ଲାଗିବ କହୁଛି ଆଗୋ, କଳି ଲାଗିବ କହୁଛି ଆଗୋ ସୁଭଦ୍ରାଇ।
ଦ୍ୱିତୀୟ, ପାଞ୍ଚାଳ ଦେଶର ରାଜା ଅଟେ ଦ୍ରୌପଦ ନୃପମଣି।
ଆଜ୍ଞା। ଦ୍ରୌପଦ ନୃପମଣି।
ତାହାଙ୍କ ଦୋହିତା ନାମ ଅଟେ ଯାଜ୍ଞସେନୀ।
ତାହାଙ୍କ ଦୁହିତା ନାମ ଅଟେ ଯାଜ୍ଞସେନୀ।
ତାହାଙ୍କ ଦୋହିତାକୁ ମୁହିଁ ଲଭିଅଛି ଜାଣ।
ତାହାଙ୍କ ଦୁହିତାକୁ ତୁମେ ଲଭିଅଛ ଜାଣ।
ଶୁଣ ଶୁଣ ଦୂତବର, ସେଥିର କାରଣ।
ହଁ, ତାପରେ କଣ ହେଲା?
ସାତ ତଳ ଉଚ୍ଚ ଲଖ ଉପରେ ତା ମୀନ,
ସାତ ତାଳ ଓ ଉଚ୍ଚ ଲାଖ ଉପରେ ତା ମୀନ ଉଠୁରେ ପୁଅ।
ମୀନ ତଳ ରଥ ଚକ୍ର ବୁଲେ ଘନ ଘନ।
ଘନ ଘନ।
ଦୂତ, କତୁରୀ ପ୍ରମାଣ ଥିଲା ପଟର ସାର।
ହଁ। ସାର।
ଧନୁର୍ଧରି ଛିଡ଼ା ହେଲି ପଟାର ଉପର।
ଉପର।
ଉପରକୁ ଗଣ୍ଠି ମୁଷ୍ଟିଏ, ତଳେ ଦେଲି ଦୃଷ୍ଟିଏ,
ହଁ।
ବିନ୍ଧନ୍ତେ ମାଛର ବାମ ଚକ୍ଷୁ ଗଲା ଫୁଟି, ବାମ ରନ୍ଧ୍ର ବାଜିଗଲା ଡାହାଣ ନିକିଳି।
ଫୁଟି। ଦେଖିଲି।
ସେଇଠାରୁ ଲଭିଲି ହେ ଦ୍ରୌପଦ ଦୁଲାଳୀ।
ଆଚ୍ଛା ଆଚ୍ଛା।
ଦୂତ, ଏହିପରି ପାଞ୍ଚାଳ ଦେଶକୁ ଯାଇ ଲାଖ ବିନ୍ଧି
ଦୂତ।
ଆଚ୍ଛା।
ଦ୍ରୌପଦୀ ରାଜାଙ୍କର ଝିଅ ଦ୍ରୌପଦୀ ନାମେ କନ୍ୟାକୁ ଆଣିଅଛି।
ଆଚ୍ଛା ଆଚ୍ଛା।
ତେଣୁ ଏ ସୁଭଦ୍ରା ଯଦି ତାଙ୍କର ସପତନୀ ହେବେ, ତାହେଲେ ଆମ ଗୃହରେ ନୀତି ପ୍ରତିକଳହ ଜାତ ହେବ।
ହଁ। ପତି।
ଏଣୁ ଏହା ଏକ ସ୍ଥାନରୁ ବିଦାୟ କର ଦୂତ।
ଓ।
ମତେ ବଳାନା ବଳାନା ରେ ଚାରୁ ହାସିନୀ ତୁ ଚନ୍ଦ୍ରମୁଖୀ, ମତେ ବଳାନା ବଳାନା ରେ ଚାରୁ
ମତେ ବଳନା ବଳନା ରେ।
ଚାରୁ ହାସିନି ତୁ ଚନ୍ଦ୍ରମୁଖୀ ମତେ ବଳାନା ବଳାନା ରେ, ଚାରୁ ହାସିନି ତୁ ଚନ୍ଦ୍ରକାନ୍ତି ମତେ
ଆଣି ନାରୀ ମଣି ଆଣି
ଆଣିଅଛୁ କେଉଁ ଫଳ ନାରୀ କର, ଆଣିଅଛୁ କେଉଁ ଫଳ ନାରୀ କର, ନାମ ମୋହର ମତି।
ସାଗର ମୋହର ମତି।
ବଳନା ବଳନା ରେ। ଚାରୁ ହାସିନି ଚନ୍ଦ୍ରମୁଖୀ ମତେ, ଚାରୁ ହାସିନି ଚନ୍ଦ୍ରମୁଖୀ ମତେ।
ଏ ନୀଲକ୍ଷଣୀ ସୁଭଦ୍ରା,
ଅର୍ଜୁନ,
ମୋ ସମ୍ମୁଖରୁ ଦୂର ହେବୁ ନା ନାହିଁ ନୀଲକ୍ଷଣ?
ମୁଁ ଯାଇଥାନ୍ତି ଯେ ଏଠି ଏତେ ମନା କରୁଛି ଆଉ।
ହଁ, କିଏ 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 ବାୟା, ତୁ କେଡ଼େ ପାପ କର୍ମ କରୁଛୁ ରେ?
ହଇ କିଏ ଅ କିସ ହେଲା ହେ?
ମୁଁ ରାତିରେ ଯା ଲାଗିକି ତାଙ୍କୁ ଏଇଠୁ ଘଉଡ଼ଉଛି,
ତୁ ରାତିଟା ଯା ନଗେଇଛୁ।
ରାତିରେ ଯାକ ତାଙ୍କ ସହିତ ଝଗଡ଼ା କରିକିରି ଏ ସ୍ଥାନରୁ ଘରକୁ ପଳେଇଯା ବୋଲି କହୁଛି।
ହଁ ହଁ,
ତୁ ମୂର୍ଖ ନାହିଁ?
ହେଟି ଚି ବୋଲି କହୁଛି ଯେ ଇଏ ତ ନାଇଁ କରୁଛି ଆଉ।
ହଁ, ତୋର ସ୍ମରଣ ଶକ୍ତି ଟିକେ ରହୁନି ରେ।
ଇଏ ନାଇଁ କରୁଛି।
ଆଁ, କିଏ ରେ?
ହେଟି ଇଏ ହେଟି ଇଏ
ଏଠି
କାଟିଦି ରେ ପୁଅ,
କେତେ ଲୋକର କାଏ ନଉନୁ।
କାଟିଦେବି, ଡ୍ରେନ୍ ନାଳରେ ପୋତିଦେବି। ଯୋଉ ଛୋଟ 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 ହଉନୁ, କାଟିଦି, ଡ୍ରେନ୍ ନାଳରେ ପୋତିଦେବି।
ହଁ, ନଉନୁ ଭାଜିରି ଖାଇଦଉ।
ଓ ନୀଲକ୍ଷଣ, ମୋ ସମ୍ମୁଖରୁ ଦୂର ହେବୁ ନା ନାହିଁ?
ଡଙ୍ଗର ତଡ଼ିଆ ଭାଲୁ, ଡଙ୍ଗର ତଡ଼ିଆ ଭାଲୁ, ପଡିଯାଉ ତୋର ଯୁବା ଭେଣ୍ଡିଆରେ, ଡିଣ୍ଡାକୁ ଦେଖିଲେ ଡରୁ।
ନୀଲକ୍ଷଣ ସୁଭଦ୍ରା ହୋ, ନ ଗଲେ କଣ କରିବି ଜାଣିଛୁ?
କଣଟା କରିଦବ ହେ?
ଫଡ଼ା କରିଦେବି, ଫଡ଼ା କରିଦେବି।
ହଁ, କିଛି କରିବନି।
ଯିବୁ ନାହିଁ?
ଇଏ ଫଡ଼ା କରିଦବ।
ଓ ମହାଗଭୀର ପାଇବାରି ନିଧି, ତାହାକୁ ଶୁଖାଇବାକୁ ଅଛି ମୋର ବଳ ବୁଦ୍ଧି।
ତୁ କଣ କରୁ?
ମଣ୍ଡୁକୁ କାଳ ସର୍ପ ଗୋ, ବାରମ୍ବାର ଡାକ ଦଉ ରହି ମତ ଗର୍ଭେ।
ଏ
ଯେଉଁ ଫଳ ଲାଗି ମଲା ଦଶାସୁର ଅହଲ୍ୟାର ଇନ୍ଦ୍ର ରାଶି,
ଯୋଉ ଫଳ ଲାଗି ମଳନ ଶ୍ୱଶୁର ଅହଲ୍ୟା ଲାଗି ତରସି।
ଯେଉଁ ଫଳ ଲାଗି ମଲା ଦଶାସୁର ଅହଲ୍ୟାର ଇନ୍ଦ୍ର ରାଶି।
ପାଞ୍ଚାଳି ନିମନ୍ତେ ଦ୍ୱାଦଶ ବରଷ, ପାଞ୍ଚାଳି ସହଜେ ମୁଁ
10 ବରଷ ପାଞ୍ଚାଳି ନିମନ୍ତେ 12 ବରଷ
ବନବାସେ ମତେ ବଳନା ବଳନା ରେ, ହସିନି କି ଚନ୍ଦ୍ରମୁଖୀ ମତେ ବଳନା ବଳନା।
ଏ ନୀଲକ୍ଷଣ ସୁଭଦ୍ରା ହୋ,
ଲକ୍ଷଣ।
ମୋ ସମ୍ମୁଖରୁ ଦୂର ହେବୁ ନା ନାହିଁ?
ତମର କେତେ ଭାଇ ବେ?
କଣ
ତମର କେତେ ଭାଇ?
ଆମର କେତେ ଭାଇ ବୋଲି ତୁ ଜାଣୁ ରେ?
ହଁ,
ଆମର ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ। କଣ କରୁ?
ଇଏ ପୁଅ ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ ହେଲେ କାର ପୁଅ ଛୋ ଛୋ ଛାତି କରିଦଉ।
ପାଞ୍ଚ ଭାଇ। ପିମ୍ପୁଡି ହେଇ ରୁଖରେ ଚଢୁଛୁ। ହଁ, ନଡା ବିଡା ଦେଖିଛୁ?
ନାଗିଆ ନାଗିଆ କି ନାଗିଆ କି ନାଗିଆ କି?
ନଡା ବିଡା ଦେଖିଛୁ ରେ? ନଡିଆ ଛଡେଇଲା ପରେ କଣ ନାଗୁ ରେ? ତୁ କଣ ନାଗିଲେ କଣ କରୁ ରେ? ଲାଗୁ ପରା ମ, ଏଇଟା କଣ ଆଉ କଣ ଅର୍ଜୁନ ବୋଲି ଭାବିଲି ମା ଲାଗୁ ପରା। ଆ କେତେ ବର୍ଷ ନାଚ କଲୁ ତୁ
ଏଇଟା ଏ ଓରା ମୋର 32 ନମ୍ବର ଏଇଟା ଛାଡେ। ଏଇଟା ଥୁଆ ତ
ଏ ନୀଲକ୍ଷଣ ସୁଭଦ୍ରା
ର ନାଗିଆ ପରା।
ମୋ ସମ୍ମୁଖରୁ ଦୂର ହେବୁ ନା ନାହିଁ? ଇଏ
ପଦମ ପତର ପାଣି ଟଳମଳ ଢାଉ ରାବିଲା କିଆରେ, ପଦମ ପତରେ ପାଣି ଟଳମଳ ଢାଉ ରାବିଲା କିଆରେ, ଆଜି ପରା ମୋର ହବଡ ପଡୁଛୁ, ପାଣି କାଢିଦେବି ଠିଆରେ।
ଜାନା ଜାନା।
ନୀଲକ୍ଷଣର ବହୁତ ସାହସ ନା, ବହୁତ ସାହସ।
ଟିକେ ନାହିଁ, ଟିକେ ନାହିଁ।
ଯିବୁ ନାହିଁ?
ନ ଗଲେ କଣଟା କରିଦବ ହେ?
କଣ କରିବି ଶୁଣେ, ମୁଁ କଣ କହୁଛି।
କଣ କରିବ କଣ?
ଆକାଶର ଭାନୁଗିରେ ଚନ୍ଦ୍ରମା ସହିତ ପବନ ଦେବତାଙ୍କୁ ମୁଁ ହେ ବାନ୍ଧି ପାରେ ହସ୍ତେ।
ବଡ ଅଣ୍ଡ୍ରା ପିଲାଟା।
ସେହିପରି ଦେଖାଉଛୁ ମୁଁ ଆଗେ ବଢିଆ। ଶୁଣିଥା ଅର୍ଜୁନର ପ୍ରସିଦ୍ଧ।
ହଇକିଏ ହଇକିଏ ହଇକିଏ, ତମେ ପବନଟାକୁ ବାନ୍ଧିକି ରଖିଦେଇଥିଲ।
ଯିବୁ ନା ହେ ଇଲେକ୍ଟ୍ରନିକ, ଯିବୁ ନା ହେ? ତୋର ମୁଁ କଣ ରେ? ତୋର ମୁଁ କଣ?
ମୁଁ ତମେ ମାମୁଁ।
ମୁଁ ତୋର କଣ? ଆଉ କଣ ହଗି ହଗି ଡାକୁଛୁ?
ହଇକିଏ ମାମୁଁ, ପବନକୁ ତମେ ବାନ୍ଧି ଦେଇଥିଲ।
ହଁ, ନିଶ୍ଚୟ ନିଶ୍ଚୟ।
ଆଉ ଯେତେବେଳେ ଯୋଉ ହୁଡୁହୁଡିଆ ବାତ୍ୟା ଆଇଲା, ସେତେବେଳେ କୁଆଡ଼େ ଯାଇଥିଲେ?
ହଁ,
ସେତେବେଳେ ଜଣ ଶୋଇପଡ଼ିଥିଲ, ଆଉ କଣ କରିଥିଲ?
ନା ନା ନା, ଶୋଇ ନଥିଲି। ଠିକ ପ୍ରଶ୍ନ ଦେଇଛୁ, ଏଇଟା ପଚାରୁନୁ ବୋଲି ବାଡ଼ଉଥିଲି।
ହଁ, ଓହୋ,
ହରେ
ଶୁଣେ, କଣ କହିଲୁ?
ଓ
ହୁଡୁ ହୁଡୁ ବାତ୍ୟା ଆଇଲା ସି ମୁଁ କୋଉଠି ଥିଲି?
କୁଆଡ଼େ ଥିଲ? ଶୋଇପଡ଼ିଥିଲ, ଆଉ କଣ କରିଥିଲ?
ଆରେ ଶୋଇ ନଥିଲି। ଏ କଳି ଯୁଗରେ କଳ୍କି ଅବତାର ଧରି କଳି ସଂହାର କରୁଥିଲି, ପାପୀ ମାନଙ୍କୁ ସଂହାର କରୁଥିଲି।
ହଁ ହଁ ହଁ, କେତେ ଛଣ କରିଦେଇଥିଲ? ଛଣ କରିଦେଇଥିଲ।
ଏ ଯେଉଁ ଫଳ ଲାଗି ମଲା ମହିଷାସୁର, ରୋମ କନ୍ୟା ଲାଗି ମଲା ବାଳି,
ଓ
ଯୋଉ ଫଳ ଲାଗି ମଲା ଶ୍ୱଶୁର, ରମା କନ୍ୟା ଲାଗି ମଲା ବାଲି ବୀର।
ଯୋଉ ଫଳ ଲାଗି ମଲା ମହିଷାସୁର, ରମା କନ୍ୟା ଲାଗେ ମଲା ବାଳି ବୀର।
ଯୋଉ ଫଳ ଲାଗି ମଲା ମହିଷାସୁର, ରମା କନ୍ୟା ଲାଗି ମଲା ବାଲି ବୀର।
ଯେଉଁ ଫଳ ଲାଗି ଋଷ୍ୟଶୃଙ୍ଗ ଜାତି, ଯେଉଁ ଫଳ ଲାଗି ଋଷ୍ୟଶୃଙ୍ଗ ଜାତି।
ତାପରେ ଗଲେ ପହଞ୍ଚେ ମତେ ବଳାନା ବଳାନା ରେ, ହସିନି କି ଚନ୍ଦ୍ରମୁଖୀ ମତେ ବଳାନା ବଳାନା।
ମତେ ବଳନା ବଳନା ରେ,
ଚାରୁ ହାସିନି ଚନ୍ଦ୍ରମୁଖୀ ମତେ ବଳାନା ବଳାନା।
ମତେ ବଳନା ବଳନା ରେ, ଏ ବଳ
ଦ୍ୱିତୀୟ, ସମ ବୟସରେ ଜନ୍ମିଲୁ ଆମ୍ଭେ ପାଞ୍ଚ ଭ୍ରାତ,
ତୁମ୍ଭେ ପାଞ୍ଚ ଭ୍ରାତ
କିଞ୍ଚିତ ଅଭିମାନରେ ନ ଚାହୁଁ ଜଗତ।
କିଞ୍ଚିତ ଅଭିମାନେ ତୁମ୍ଭେ ନ ଚାହଁ ଜଗତ,
ଧର୍ମକୁ ନ ଲଙ୍ଘୁ ପୁଣି ସତ୍ୟକୁ ହିଁ ଲଙ୍ଘୁ।
ଧର୍ମକୁ ଲଙ୍ଘି ପୁଣି ସତ୍ୟକୁ ତୁମେ ଲଙ୍ଘ,
ପାଷାଣ ରେଖା ବଚନ ଯୋଗ।
ପାଷାଣ ରେଖା ପ୍ରାୟ ବଚନ ଅଟେ ସବୁ।
ଯୁଧିଷ୍ଠିର ଦ୍ରୌପଦୀଙ୍କର ଶୃଙ୍ଗାର ଦେଖିଲି।
ଶୁଙ୍ଘିବାର ହେ ଗନ୍ଧ ଗନ୍ଧ।
ଶୁଙ୍ଘିବାର ନାହିଁ, ଶୃଙ୍ଗାର।
ଆଉ ତୁ ବେଇଲୁ। ଓ, ମୁଁ କହିଲି ଶୁଙ୍ଘିଆ ରହିଲି।
ନା ନା ନା, ବୁଝିବାଟା ଭୁଲ ହଉଛି।
ଆରେ ଯୁଧିଷ୍ଠିର ଦ୍ରୌପଦୀଙ୍କର ଶୃଙ୍ଗାର ଦେଖିଦେଲେ ଆଙ୍କେ।
ହଁ
ଦ୍ୱିତୀୟ, ଯୁଧିଷ୍ଠିର ଦ୍ରୌପଦୀଙ୍କର ଶୃଙ୍ଗାର ଦେଖି 12 ବର୍ଷ କି 12 ବର୍ଷ କାଳ ବନବାସ କରିଅଛି।
ହଁ, ହୁଁ, ଏ ତୁ ବୁଝିପାରିଲୁନୁ କିରେ?
ହଁ
ଆଙ୍କର ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ ଗୋଟେ ସ୍ତ୍ରୀକୁ ବିବାହ କଲେ।
ହଁ,
ହେଲେ ତାଙ୍କେ କଣ କରିଥିଲେ ଜାଣିଛୁ?
କଣ
ପାଳି କରିଥିଲେ।
କାହାକୁ କୋଉ ବାଡ଼ି ପଡ଼ିଲା?
ଆରେ ଭାଇ ଭାଇଆ,
ପାଳି ପାଳିରେ
ଓ
ଏଇଟା ଆଖୁ ନା କାକୁଡି ହେଇଯିବେ ପାଳି କରିବ।
ହଁ, ନା କଣ୍ଟିଆଳିରେ ପୁଅ ଭାଗ।
ନାଇଁ ନାଇଁ, ଶୁଣେ ଶୁଣେ ହେଡି,
ବାୟାରେ, ତତେ ବୁଝିବା ବୟସ ହେଇନି, ମାତ୍ର 60 ବର୍ଷ ହେଲା ବସ।
ଓ
ନାଇଁ ନାଇଁ, ବୁଝିବ ବୁଝିବ, ଶୁଣେ ଶୁଣେ
ତୁ ସେଇଠି ବସ, ତୁ ସେ ଭିତରେ ମୁଣ୍ଡ ଖେଳେଇଲେ
ହଁ,
ବାଇଆ, ନାଇଁ ପିଲା ବୁଝିବ ହେଡି।
ମେମୋରିଟା ଖରାପ ହେଇଯିବ।
ମୋର ମୁଁ ବୁଝିନି।
ହଁ ଶୁଣେ ଶୁଣେ ଏ ବାଇଆ, ଆଙ୍କର ଯୋଉ ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ ଗୋଟେ କନ୍ୟାକୁ ବିବାହ ହେଲେ,
ଓ ଗୋଟେ ମାଇକିନା ବି ବାହାରିଲେ
ଏ
ଆଙ୍କ ଉପର ଭାଇ ହଉଛି ଏ, ଆଙ୍କ ଉପର ଭାଇ କିଏ ଜାଣିଛୁ?
ଯୁଧିଷ୍ଠିର।
ନାଇଁ ନାଇଁ, ଆଙ୍କ ଉପର ଭାଇ ଯୁଧିଷ୍ଠିର ତ ବଡ, ଆଙ୍କ ଯୁଧିଷ୍ଠିର ତଳ ଭାଇ ଯୋଉ ମୋଟା ପେଟା ଭୀମୁଣ୍ଡା।
ହଁ, ଭୀମୁଣ୍ଡା। ହଁ
ସେ ଭୀମଙ୍କୁ ଭୟ କରି ଆଙ୍କେ ଗୋଟେ ଶପଥ ଗ୍ରହଣ କଲେ ଯେ ପାଞ୍ଚ ଭାଇ ଯାକ ଗୋଟିଏ ସ୍ତ୍ରୀ ହେଲେ ମାସକୁ ଗୋଟିଏ ଥର ଜଣେ ଯାଇକିରି ଦ୍ରୌପଦୀ ସହିତ ମିଶିବ।
ହଁ, ମିଶିବ।
ଯଦି ଜଣେ ଭାଇ ଥିବା ସମୟରେ ଆଉ ଜଣେ ଭାଇ କିଏ ଦେଖିଲା, 12 ବର୍ଷ ବନବାସ ଯିବ।
ଦେଖିଲା, କଠୋର ଦଣ୍ଡ ପଡ଼ିଲା।
କାହିଁକି ନା ଭୀମଙ୍କୁ ଡରେଇବା ପାଇଁ।
ହଁ, ଆଉ
ଭୀମଟା ଖାଉଣିଆଟା 60 ପଉଟି ଖାଇବ, 200 ଗଡ଼ ଉଷୁନା ଧାନ ଖାଇଲେ ଭୀମର ପେଟ ପୁରୁଥାଏ।
ହଁ ଖାଇବ। ହଁ,
ଭୀମ ଭାବିଲା ଇଏ ବୋପା ଏମିତି କାର କରିଛନ୍ତି, ଯଦି ମୁଁ ବନବାସ ଯିବି ମୋର ପେଟ ଶୁଖିଯିବ, ମିଳିବନି ଖାଇବାକୁ।
ଆଉ ମତେ ମିଳିବନି। ହଁ
ହେଲେ ଆଙ୍କର ଯୋଉ ଆମର ଯୋଉ ସପ୍ତାହରେ 7 ବାର ଅଛି, କି କି ବାରରେ ବାୟା?
ହଁ, ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର।
ହେଲେ ପ୍ରଥମରେ ରବିବାର ହେଲା ଆଙ୍କ ବଡ ଭାଇ ଧର୍ମରାଜ ଯୁଧିଷ୍ଠିରଙ୍କର।
ବଡ଼ ଭାଇ ଯୁଧିଷ୍ଠିର।
ରବିବାର ପରେ ସୋମବାର ହେଲା ଭୀମଙ୍କର।
ଭୀମଙ୍କର।
ସୋମବାର ପରେ ମଙ୍ଗଳବାର ହେଲା ଆଙ୍କର।
ହଁ, ଆଙ୍କର ଇଏ ଆଗ ଚାନ୍ସ ମାରିଦେଲା।
କେମିତି?
କିଏ ଥରେ ଖାଇଲା, ଇଏ ଦିଥର ଖାଇବ।
କେମିତି ରେ?
ଆର ସବୁଦିନ ଚାଲିଥିବ।
କଣଟା?
ଆଇଁଷ ଖିଆ ବାର।
ଓହୋ, ମଙ୍ଗଳବାରଟା ଆଇଁଷ ଖିଆ ବାରଟା।
ହଁ
ତୁ ବେଶୀ ମୋ ବିରୁଦ୍ଧରେ କାହିଁକି ଯାଉଛୁ ରେ? ଝିକିକିରି ମାପିଲେ 3 ଆଙ୍ଗୁଳ ହବୁନୁ।
ମାମୁଁ,
କେତେବେଳେ ବାଡ଼େଇ ଦେବି ମୋର ଯୋଉ ଠାଏ ପରା ତୋ ଜୀବନଟା ପଳେଇବ।
ତମ ବିରୋଧରେ କହୁଛି।
ମୁଁ ଧର୍ମକୁ ବିଚାରିଲା ଆସି ତୁ ଅନ୍ୟାୟକୁ ଯାଉଛୁ।
ନାଇଁ ନାଇଁ, ମୁଁ ତମ ପଟିରେ କହୁଛି।
ମୋ ପଟିରେ ନା ପୁଅ ଗନ୍ଥାରେ,
ନାଇଁ, ଘଣ୍ଟା ନାଇଁ,
ଆରେ ପୁଅ, ଆଙ୍କର ମଙ୍ଗଳବାର, ବୁଧବାର ହେଲା ନକୁଳ,
ଇଏ ପୁଣି ମୋ ପଟିରେ କହୁଛି।
ତମର ସବୁଦିନ ଚାଲିଲା ଆଉ।
ଶୁକ୍ରବାରଟା ଏ ଗୁରୁବାରଟା ଛୁଟି, ଶୁକ୍ରବାରଟା ହେଲା ସହଦେବ।
ହଁ, ସହଦେବ।
ଏମିତି ଭାଗ ବାଣ୍ଟି ଥିଲେ। ହେଲେ ଅଗ୍ନି ଦେବତାଙ୍କର ଛଦ୍ମ କଳ୍ପନାରୁ ଆମର ମହାପ୍ରଭୁ ଜାଣିପାରିଲେ ନାହିଁ, ଯୁଧିଷ୍ଠିର ଦ୍ରୌପଦୀଙ୍କର ମିଳନ ଦେଖିଦେଲେ।
ହଁ, ତାଙ୍କ ଗୁଣା ଚାଲିଗଲା ଆଉ
କଣଟା ଚାଲିଛି ରେ କଥାବାର୍ତ୍ତା?
ତାଙ୍କର ଗଲା ଚାଲିଛି ଆଉ କଥାବାର୍ତ୍ତା ଆଉ।
ହଁ, ତାଙ୍କେ ଯେତେବେଳେ ଦେଖିଦେଲେ ସେଇଟା ଅଗ୍ନିଙ୍କର କଳ୍ପନା ଥିଲା, ତେଣୁକରି ଆଙ୍କେ 12 ବର୍ଷ ବନବାସ ହେଇଥିଲେ।
ହଁ ହଁ, ଯାଇଥିଲେ
ଆଉ ତୁ କିଛି ଆଜ୍ଞା
ଦ୍ୱିତୀୟ, ଯୁଧିଷ୍ଠିର ଦ୍ରୌପଦୀଙ୍କର ଶୃଙ୍ଗାର ଦେଖି
ଯୁଧିଷ୍ଠିର ଦ୍ରୌପଦୀଙ୍କ ଶୃଙ୍ଗାର ଦେଖିଲ,
ସିନ୍ଦୁରରେ।
ଦ୍ୱାଦଶ ବର୍ଷ କି 12 ବର୍ଷ କାଳ ବନବାସ କରିଅଛି।
12 ବର୍ଷ ବନବାସ କରିଛ।
ତେଣୁ ଏ ବନସ୍ତ ମଧ୍ୟରେ କେଉଁ ବା ଫଳ ଭକ୍ଷଣ ନ।